ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 11/8/2023 ଶୁକ୍ରବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି ଯାତ୍ରା କରିବା ଲାଗି ଅନୁକୂଳ ସମୟ ଅଟେ। ମନଟି ଅଶାନ୍ତ ରହିବ। ଦ୍ୱିପହର ପରେ କୌଣସି ଉଚ୍ଚ ଅଧିକାରୀଙ୍କ ସହିତ ବିବାଦ ହୋଇପାରେ। ସନ୍ଧ୍ୟାକାଳରେ କୌଣସି ଯୋଜନା ପୂରଣ ହେବ ଏବଂ ବନ୍ଧୁଙ୍କ ଆଗମନ କାରଣରୁ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବୃଷ ରାଶି, ବ୍ୟବସାୟରେ ପ୍ରଗତିର ସଂକେତ ମିଳିବ। ଦାୟିତ୍ୱ ନିର୍ବାହ କରିବାରେ ଅବହେଳା କରିବା ଦ୍ୱାରା କ୍ଷତି ଘଟିପାରେ। ଜମି ବିବାଦ ସମ୍ବନ୍ଧିତ ମାମଲାରେ ହାନି ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ଆଜି ଆରମ୍ଭ କରିବାର ଅନୁକୂଳ ସମୟ ନୁହେଁ। ମିଥୁନ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ବ୍ୟାଙ୍କିଂ, IT ଏବଂ ଇନ୍ସୁରାନ୍ସ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଆଜି ଲାଭ ମିଳିବ। ସନ୍ତାନ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ଅର୍ଥ ବ୍ୟୟକୁ ନିୟନ୍ତ୍ରଣ କରିବା ଉଚିତ। କର୍କଟ ରାଶି, ଆଜିର ଦିନଟି ଶୁଭଦାୟକ ରହିବ। ଛାତ୍ରଛାତ୍ରୀମାନେ କ୍ୟାରିୟରରେ ପ୍ରଗତି କରିବେ। ବ୍ୟବସାୟିକ ଯୋଜନା ଫଳୀଭୂତ ହେବ। ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ, ଯେଉଁଥିରେ ଆପଣଙ୍କର ଯଶ ଏବଂ କୀର୍ତ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ତଥା ସୁଖ ସୁବିଧାରେ ବୃଦ୍ଧି ଘଟିବ। ସିଂହ ରାଶି, ଆଜି ନୂତନ ପ୍ରୋଜେକ୍ଟ ଆରମ୍ଭ କରିବା ଲାଗି କେହି ଶୁଭଚିନ୍ତକ ଆପଣଙ୍କୁ ପ୍ରେରିତ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପରିବାରରେ ସମସ୍ୟାକୁ ନେଇ ମାନସିକ ଚାପ ଅନୁଭବ କରିବେ। ବୁଦ୍ଧି ବିବେକ ଉପଯୋଗିତା ନେଇଥିବା ନିର୍ଣ୍ଣୟ ଲାଭପ୍ରଦ ହେବ। ରାଜନୀତିଜ୍ଞମାନେ କୌଣସି ସମାରୋହରେ ସମ୍ମିଳିତ ହୋଇ ନିଜର ପ୍ରଭାବ ବୃଦ୍ଧି କରିବେ। କନ୍ୟା ରାଶି, ଆଜି ରାଜନୀତିଜ୍ଞଙ୍କୁ ଲାଭ ମିଳିବ। ଶତ୍ରୁମାନେ ଦମନ ହେବେ। ଖର୍ଚ୍ଚରେ ହ୍ରାସ କାରଣରୁ ଆର୍ଥିକ ଦୃଷ୍ଟିରୁ ସବଳ ହେବେ। ବାହନ କ୍ରୟ କରିବା ଦିଗରେ ପ୍ରଗତି ହେବ। ଟଙ୍କା ପଇସାକୁ ନେଇ ପରିବାରରେ ବିବାଦ ହୋଇପାରେ। ଦାମ୍ପତ୍ୟ ଜୀବନରେ ଶାନ୍ତି ସ୍ଥାପିତ ହେବ। ତୁଳା ରାଶି, ପରିବାରର ସଦସ୍ୟଙ୍କ ମଧ୍ୟରେ ମତାନ୍ତର ଯୋଗ ରହିଛି। ଭ୍ରାତୃବିବାଦର ମଧ୍ୟ ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଅନୁଗତମାନଙ୍କୁ ପ୍ରଭାବିତ କରିପାରିବେ। ବକେୟା ଧନ ପ୍ରାପ୍ତିର ଯୋଗ ରହିଛି। ସନ୍ଧ୍ୟା ପରଠାରୁ ରାତ୍ରି ପର୍ଯ୍ୟନ୍ତ କୌଣସି ସଭା ସମିତିରେ ଯୋଗ ଦେବାର ସମ୍ଭାବନା ରହିଛି। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତି ରହିବ। ବୃଶ୍ଚିକ ରାଶି, କୌଣସି ବଡ଼ ନେତା କିମ୍ବା ବଡ଼ ଅଧିକାରୀଙ୍କ ସହିତ ଭେଟ କିମ୍ବା କଥାବାର୍ତ୍ତା ହୋଇପାରେ। ରୋଜଗାର ସମ୍ବନ୍ଧରେ ଶୁଭ ସମାଚାର ପ୍ରାପ୍ତି ହେବ। ସମାରୋହରେ ଯୋଗ ଦେବାରୁ ଖର୍ଚ୍ଚରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦର ସମ୍ଭାବନା ରହିଛି। ପ୍ରଗତିର ମାର୍ଗ ପ୍ରଶସ୍ତ ହେବ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜାପ କରନ୍ତୁ। ଧନୁରାଶି, ବକେୟା ଧନର ଆଗମନ ହେବାର ସମ୍ଭାବନା ରହିଛି। କୌଣସି ନିକଟ ସ୍ଥାନକୁ ଯାତ୍ରା କରିବେ। ପୂଜା ପାଠ ଏବଂ ସତ୍ସଙ୍ଗରେ ରୁଚି ବଢ଼ିବ ଏବଂ ଦାନ କରିବେ। ନୂଆ ବ୍ୟବସାୟ ଲାଗି ଯୋଜନା କରିବେ ଏବଂ ଏହା ଆୟର ସ୍ରୋତ ବୃଦ୍ଧିରେ ସହାୟକ ହେବ। ରାଜନୀତିଜ୍ଞଙ୍କ କ୍ଷେତ୍ରରେ ଆଜି ବ୍ୟସ୍ତତା ଭରା ଦିନଟି ରହିବ। ମକର ରାଶି, ସନ୍ତାନର ସ୍ୱାସ୍ଥ୍ୟ ପ୍ରତି ସଚେତ ରହିବେ। ଇଞ୍ଜିନିୟରିଂ କ୍ଷେତ୍ରରେ ପ୍ରଗତିର ପରିଚାୟକ ହେବ। ଅର୍ଥର ନେଣଦେଣରେ ସାବଧାନ ରୁହନ୍ତୁ। ଧନ ନିବେଶ ସମ୍ବନ୍ଧିତ କୌଣସି କାର୍ଯ୍ୟ କରିବା ଅନୁଚିତ ହେବ। ଅର୍ଥ ଖର୍ଚ୍ଚକୁ ନେଇ ଚିନ୍ତାରେ ବୃଦ୍ଧି ଘଟିବ। କ୍ରୋଧ ପ୍ରକଟ କରିବାରୁ ବିରତ ରୁହନ୍ତୁ, ନଚେତ୍ ସମ୍ମାନ ହାନି ହୋଇପାରେ। କୁମ୍ଭ ରାଶି, ବହୁଦିନ ପୂର୍ବରୁ ଅଟକିଥିବା କାର୍ଯ୍ୟ ଅନେକ ପ୍ରୟାସ କରିବା ଦ୍ୱାରା ସମ୍ପୂର୍ଣ୍ଣ ହେବ। ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଆତ୍ମବିଶ୍ୱାସରେ ହ୍ରାସ ଘଟିବ। ଶିକ୍ଷା ପ୍ରଦାନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଆଜି ସୁଖଦ ପରିଣାମ ପ୍ରାପ୍ତ ହୋଇପାରେ। ଆଶା ଏବଂ ନିରାଶାର ମିଶ୍ରିତ ଭାବ ରହିବ। କାର୍ଯ୍ୟଭାରରେ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ମୀନ ରାଶି, ରାଜନୀତି କ୍ଷେତ୍ରରେ କୂଟବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ମାତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିପାରେ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ମିତ୍ରଙ୍କର ସାନ୍ନିଧ୍ୟ ତଥା ସହଯୋଗ ମିଳିବ।
କ୍ରୋଧର ଅଧିକତା ରହିପାରେ, ଏହାକୁ ନିୟନ୍ତ୍ରଣ କରନ୍ତୁ। ବାଣୀରେ ସୌମ୍ୟତା ରହିବ, କିନ୍ତୁ ମନ ଅଶାନ୍ତ ରହିପାରେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କିପରି ଲାଗିଲା ତାହା କମେଣ୍ଟ କରି ଜଣାନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।